ମହିଳାମାନେ ଯେତିକି କାମ କରିପାରିବେ, ପୁରୁଷମାନେ ସେତିକି କରିପାରନ୍ତିନି। ନାଇଁ, ମୋତେ ତ ମୋ ଘରେ ଛୋଟବେଳୁ ସ୍ୱାଧୀନତା ମିଳିଛି। ଆଉ ମୋତେ ଯେତେବେଳେ ବି ଲାଗେ, ମୁଁ ବାହା ହେଲା ପରେ ମଧ୍ୟ ମୋ ଶାଶୁଘରେ ମଧ୍ୟ ସ୍ୱାଧୀନତା ମିଳିଛି। ସୁଭଦ୍ରା ଯୋଜନା ସୁଭଦ୍ରା ଭଉଣୀମାନଙ୍କ ପାଇଁ ବହୁତ ଶକ୍ତି ଦେଇଛି, ଆଗକୁ ମଧ୍ୟ ଦବ।
ଆଜି ଦେଶ ସ୍ୱାଧୀନତା ହୋଇଥିଲା, ଅର୍ଥାତ୍ ଆମେ ସ୍ୱାଧୀନ ହୋଇଥିଲେ। ତ ସେଇ କ୍ଷେତ୍ରରେ ଯଦି ଦେଖିବା, ଆଜି ଦେଶ ପାଳୁଛି, ସାରା ରାଜ୍ୟ ପାଳୁଛି, ସବୁ ନାଗରିକ ପାଳୁଛନ୍ତି 79ତମ ସ୍ୱାଧୀନତା ଦିବସ। ତେବେ ଆମେ ଅଛୁ ଭୁବନେଶ୍ୱର ଯୋଉ ବିଜେପି ପାର୍ଟି କାର୍ଯ୍ୟାଳୟ ଅଫିସ ଯୋଉ ରହିଛି, ସେଇଠି ଆମେ ଅଛୁ। ଆମ ସହିତ ବିଜେପି ନେତ୍ରୀ, ଅର୍ଥାତ୍ ଆପଣ ତାଙ୍କୁ ବଡ଼ ପରଦାରେ, ଛୋଟ ପରଦାରେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସ୍ନେହ ମମତା ଦେଇଛନ୍ତି। ଏବେ ବି ସମସ୍ତଙ୍କ ହୃଦୟରେ ସେ ରାଜ କରନ୍ତି। ତାଙ୍କର ଗୀତ ରହିଛି, ଆଲବମ ରହିଛି, ଅଭିନୟ ରହିଛି, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ଆମ ସହିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ସ୍ୱାଧୀନତା ଦିବସରେ ଦୁଇ ପଦ କଥା ହେବା। ମ୍ୟାଡାମ, ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା।
ମ୍ୟାଡାମ, କେମିତି ଅଛନ୍ତି?
ସବୁବେଳେ ଭଲ ଥାଏ ଆଉ ସ୍ୱାଧୀନ ଥାଏ। ତ ସ୍ୱାଧୀନତା ସବୁବେଳେ ସବୁ ମଣିଷକୁ ମିଳିବା ଦରକାର, ଯୋଉଟାକି ଆମକୁ ମିଳି ସାରିଛି। ତ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହିଁବି, ପ୍ରତ୍ୟେକ ଭାରତବାସୀ ପ୍ରଥମେ ଦେଶକୁ ଭଲ ପାଇବା ଦିଅନ୍ତୁ, ଦେଶ ପ୍ରତି କର୍ତ୍ତବ୍ୟ ମଧ୍ୟ ଚିନ୍ତା କରନ୍ତୁ। ସେଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ କହିବି କି ଆଜି ଘର ଘର ତିରଙ୍ଗା, ସମସ୍ତେ ଘରେ ତିରଙ୍ଗା ଲଗାନ୍ତୁ ଆଉ ଦେଶ ପ୍ରତି ଭକ୍ତି ବହୁତ ଭଲ ଭାବରେ ଦେଖାନ୍ତୁ।
ମ୍ୟାଡାମ, ସ୍ୱାଧୀନତା ଦିବସ ଆସିଲେ ନାରୀଙ୍କ କଥା ଆସେ। ଆଜି କୋଉଠି ନା କୋଉଠି ନାରୀ ଆଗକୁ ବଢିଲେଣି ସବୁ କ୍ଷେତ୍ରରେ, ଯୋଜନା କ୍ଷେତ୍ରରେ ହଉ, ସ୍ୱାବଲମ୍ବୀ ହେବା କ୍ଷେତ୍ରରେ। ଆପଣ ତ ସେମିତିରେ ବି ଜଣେ ଆଗ ଧାଡ଼ିର ନାରୀ, ଯୋଉକି ସବୁ କ୍ଷେତ୍ରରେ, କଳା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ଆଗରେ ଅଛନ୍ତି। ଯୋଉମାନେ ଘରୁ ବାହାରି ନାହାନ୍ତି, ତାଙ୍କ ଭିତରେ ଅନ୍ତର୍ନିହିତ କଳା ଅଛି, ସିଏ ବାହାରକୁ ବାହାରି ପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱାଧୀନତା ଦିବସରେ କଣ କହିବେ?
ମୁଁ ସବୁବେଳେ ନାରୀମାନଙ୍କ ପଛରେ ସବୁବେଳେ ଥାଏ ଆଉ ନାରୀମାନେ ଟିକେ ଆଗକୁ ଯାଆନ୍ତୁ, ଉନ୍ନତି କରନ୍ତୁ। ଗୋଟେ ମହିଳା ହିସାବରେ ମୋର ଚିନ୍ତାଧାରା ସବୁବେଳେ ଥାଏ, ଯେକୌଣସି ସ୍ଥାନରେ ବି କୌଣସି ମହିଳା ଟିକେ ଅସୁବିଧାରେ ଥିଲେ ମୁଁ ସହଯୋଗ, ମୋ ସମ୍ଭବ ଯେତିକି ସହଯୋଗ ମୁଁ କରିଥାଏ। ତ ସମସ୍ତଙ୍କୁ ସେଇଥିପାଇଁ ମହିଳାମାନଙ୍କୁ କହିବି, ମହିଳାମାନେ ଯେତିକି କାମ କରିପାରିବେ, ପୁରୁଷମାନେ ସେତିକି କରିପାରନ୍ତିନି। ମହିଳାମାନେ ଘରଠୁ ଆରମ୍ଭ କରି, ଅଫିସଠୁ ଆରମ୍ଭ କରିକି, କର୍ମକ୍ଷେତ୍ରରେ ପ୍ରତ୍ୟେକ ଜାଗାରେ, ଛୁଆକୁ ବଡ଼ କରିବାକୁ ହଉ, ସବୁ ଜାଗାରେ ସେ ମହିଳା ଗୋଟେ ପ୍ରତ୍ୟେକ କର୍ତ୍ତବ୍ୟ ନିଭେଇ ପାରେ, ଯୋଉଟାକି ଗୋଟେ ପୁରୁଷ ପାଖରେ ସମ୍ଭବ ହେଇପାରେନି। କେବଳ ଅଫିସ ଆଉ କିଛି ରୋଜଗାରର କାମ ସେମାନେ କରିପାରନ୍ତି, କିନ୍ତୁ ମହିଳା ଯଦି ନଥିବ ଗୋଟେ ଘର, ସେ ଘର ସୁନ୍ଦର ବି ଲାଗେ ନାହିଁ। ତେଣୁ ଆଗକୁ ମହିଳାମାନେ ଆଗକୁ ବହୁତ ଗଲେଣି ଆଉ ମୁଁ ଚାହିଁବି ମହିଳା ସଶକ୍ତ ହୁଅନ୍ତୁ, ମହିଳା ଆହୁରି ଆଗକୁ ଯାଆନ୍ତୁ। ମହିଳା ଆଗକୁ ଗଲେ ନିଶ୍ଚୟ ଆମ ରାଜ୍ୟ ଆଗକୁ ଯିବ, ଦେଶ ମଧ୍ୟ ଆଗକୁ ଯିବ।
ସ୍ୱାଧୀନତା କହିଲେ ବିଦୁସ୍ମିତା କେମିତି ବୁଝନ୍ତି ସ୍ୱାଧୀନତା ଶବ୍ଦକୁ?
ସ୍ୱାଧୀନତା ପ୍ରଥମେ ପ୍ରତ୍ୟେକ ମଣିଷ, ନାରୀ ହଉ କି ପୁରୁଷ ବି ହୁଅନ୍ତୁ, ପ୍ରତ୍ୟେକ ମଣିଷକୁ ମିଳିବା ଦରକାର। ଯଦି ଆପଣଙ୍କୁ କୌଣସି ଇଏରେ ସ୍ୱାଧୀନତା ମିଳିନି, ଆପଣଙ୍କ ଘରୁ ହଉ କି ଯେକୌଣସି ଜାଗାରେ ହଉ, ତାହେଲେ ଆପଣଙ୍କର ଗୋଡ଼ ଗୋଟେ ବାନ୍ଧି ହେଇଯାଏ। ତେଣୁକରି ଆଗକୁ ଯିବାକୁ ହେଲେ ଗୋଟେ ସ୍ୱାଧୀନତାର ଆବଶ୍ୟକତା ଅଛି। ପ୍ରତ୍ୟେକ ମଣିଷଙ୍କୁ ଭଗବାନ ଗୋଟେ ଅନ୍ତର୍ନିହିତ ଗୁଣ ଦେଇଛନ୍ତି ଆଉ ସେଇଟାକୁ ସମସ୍ତଙ୍କ ଆଗରେ ଦେଖେଇବାକୁ ହେଲେ ସ୍ୱାଧୀନତା ଆବଶ୍ୟକତା ଅଛି।
ବିଦୁସ୍ମିତାଙ୍କ ପାଖରେ ଯେତେବେଳେ ସ୍ୱାଧୀନତା ଶବ୍ଦର ଅଙ୍କୁଶ ଲାଗେ, ବିଦୁସ୍ମିତା କେମିତି ଷ୍ଟେପ୍ ନିଅନ୍ତି, ଯୋଉଟା କି ଦର୍ଶକଙ୍କ ପାଇଁ ସେଟା ପ୍ରେରଣା ସାଜିବ ଆଉ ତାଙ୍କ ଜୀବନରେ ଯେତେବେଳେ ସେ ସ୍ୱାଧୀନତାର ଶବ୍ଦକୁ ଚାଖିବା ପାଇଁ ଅଧିକାର ଜାହିର କରିବେ, ହୁଏତ ତାଙ୍କ ଜୀବନ ସେଟା ଇମ୍ପ୍ଲିମେଣ୍ଟ କରିପାରିବେ?
ନାଇଁ, ମୋତେ ତ ମୋ ଘରେ ଛୋଟବେଳୁ ସ୍ୱାଧୀନତା ମିଳିଛି। ଆଉ ମୋତେ ଯେତେବେଳେ ବି ଲାଗେ, ମୁଁ ବାହା ହେଲା ପରେ ମଧ୍ୟ ମୋ ଶାଶୁଘରେ ମଧ୍ୟ ସ୍ୱାଧୀନତା ମିଳିଛି। ଆଉ ମୋତେ ଯେଉଁ ଟାଇମ୍ରେ ଲାଗେ କି ମୋ ସ୍ୱାଧୀନତାକୁ କିଏ ରୋକଠୋକ କରୁଛନ୍ତି, ମୁଁ ସେଠି ଯେତେବେଳେ ମୋ ନିର୍ଣ୍ଣୟ ମୁଁ ନେଇଥାଏ, ମୋତେ ଲାଗେ ମୋ ନିର୍ଣ୍ଣୟ ଠିକ୍ ଥାଏ। ତ ନିଜ ଉପରେ ବହୁତ କନଫିଡେନ୍ସ ମଧ୍ୟ ଥାଏ। ତ ସେ କାହା କଥା ମୁଁ ଶୁଣେ ନାହିଁ। ମୋତେ ଯାହା କାମ କରିବାର ଅଛି, ମୋ ଘର ଛଡ଼ା ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ କରିବାର ଅଛି, ସେଇଟା ପ୍ରତ୍ୟେକ ନାଗରିକ ଚିନ୍ତା କରିବା ଉଚିତ। ମୁଁ ବି କରେ ସେ କଥା। ମୋ ଘର ବ୍ୟତୀତ ମୁଁ ମୋ ଘରକୁ ହସେଇବା ସହିତ ବହୁତ ବାହାରେ ସମାଜକୁ ହସେଇବାକୁ ଚେଷ୍ଟା କରେ। ମୋ କର୍ତ୍ତବ୍ୟ ପାଳନ କରେ। ଯେତିକି ସମ୍ଭବ ମୋ ଦ୍ୱାରା ସମାଜ ପ୍ରତି ଯାହା କରିବାର ଅଛି, ମୁଁ ସେଟା କରେ। ତେଣୁ ସେଇ ତା ଉପରେ ଯିଏ ବି ମୋତେ ସ୍ୱାଧୀନତା ମୋର ହରେଇବାକୁ ଚେଷ୍ଟା କରନ୍ତି, ମୋ ସ୍ୱାଧୀନତା ନେବାକୁ ଚେଷ୍ଟା କରନ୍ତି, ମୁଁ ରୋକି ହୁଏନି।
ସୁଭଦ୍ରା ଯୋଜନା ନାରୀ ସ୍ୱାଧୀନତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ କି?
ନିଶ୍ଚୟ କରିବ। ଆପଣମାନେ ଦେଖୁଛନ୍ତି, ଓଡ଼ିଶାବାସୀ ମାନେ ସୁଭଦ୍ରା ଯୋଜନା ପାଇଁ ବହୁତ ଖୁସି ଅଛନ୍ତି, ପ୍ରତ୍ୟେକ ନାରୀ ଖୁସି ଅଛନ୍ତି। ଆମେ ଯଦି ଟାଉନରୁ ଟିକେ ଗାଁ ଗହଳିକି ପଳେଇ ଯିବେ, ତାହେଲେ ଆପଣମାନେ ନିଜେ ଦେଖିପାରିବେ ଯେ ମହିଳାମାନେ କେତେ ଖୁସି ଅଛନ୍ତି। ସେଇ ପଇସାଟିକୁ ନେଇକି ଛୋଟ ଛୋଟ ବେପାରରୁ ଆରମ୍ଭ କରି ମହିଳା ସଶକ୍ତ ମଧ୍ୟ ହେଉଛନ୍ତି। ତିନୋଟି କିସ୍ତି ମିଳି ସାରିଲାଣି। ମୁଁ ବହୁତ ମହିଳାଙ୍କ ମୁହଁରେ ହସ ମଧ୍ୟ ଦେଖିଛି। ଗୋଟେ ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହିଁବି। ତିନୋଟି କିସ୍ତି ଭିତରେ ମୁଁ ମୋର ଘରର ଫ୍ଲାଟ୍ର ସିକ୍ୟୁରିଟି ଭାଇ ଯିଏ ଅଛନ୍ତି।
ମୁଁ ଯେତେବେଳେ ଘରେ ପହଞ୍ଚିବି, ଯେତେବେଳେ କିସ୍ତି ମିଳିବାକୁ ଥିବ, ସେ ମୋତେ ଫାଷ୍ଟ ପଚାରିଦେବେ। ସେ ଜାଣନ୍ତି ବି ନାହିଁ, ହଁ, ବିଜେପିରେ ତ ଅଛି, ଆଉ ମ୍ୟାଡ଼ାମକୁ ପଚାରିଦେଲେ ହେଇଯିବ। ତ ଯେତେବେଳେ ପହଞ୍ଚି, "ମ୍ୟାଡ଼ାମ, ମୋ ସୁଭଦ୍ରା ପଇସାଟା ଆସିଲାନି।" ତ ତାଙ୍କର ମିଳିବା ସହିତ ତାଙ୍କ ଭାଇଙ୍କର କ'ଣ, ଭାଇଙ୍କର ୱାଇଫ୍ର କିଛି ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ କହିଲି, ଆପଣମାନେ ଡକୁମେଣ୍ଟ ଚେକ୍ କରନ୍ତୁ, ଯଦି ଡକୁମେଣ୍ଟ ଆପଣ ସଠିକ୍ ହିସାବରେ ଦେଇଥିବେ ତ ନିଶ୍ଚୟ ଆପଣଙ୍କୁ କିସ୍ତି ଆସିଯିବ। ତ ନିହାତି ସୁଭଦ୍ରା ଯୋଜନା ସୁଭଦ୍ରା ଭଉଣୀମାନଙ୍କ ପାଇଁ ବହୁତ ଶକ୍ତି ଦେଇଛି, ଆଗକୁ ମଧ୍ୟ ଦବ।
ଶେଷ ପ୍ରଶ୍ନ ରହିବ, ସ୍ୱାଧୀନତା ଦିବସରେ ଦର୍ଶକକୁ କ'ଣ କହିବେ ସ୍ୱାଧୀନତାକୁ ନେଇ?
ସ୍ୱାଧୀନତା ଦିବସ ସମସ୍ତଙ୍କୁ ପ୍ରଥମେ ତ କହିବି, ଆମେ ଭାରତବାସୀ, ସେତିକି ନେଇକି ଆମେ ବହୁତ ଗର୍ବ କରୁ। ଆପଣମାନେ ଭାରତ ମାତାକୁ ପ୍ରଥମେ ଭଲ ପାଇବା ଦେବେ ଆଉ ଆମର ଦେଶ ଆଉ ରାଜ୍ୟ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ସେଟା ନିଶ୍ଚୟ ପାଳନ କରିବେ। ନିଜର ଘର ପ୍ରତି ଯେମିତି କର୍ତ୍ତବ୍ୟ ରଖିଛନ୍ତି, ଆପଣ ରାଜ୍ୟ ପ୍ରତି ଆଉ ଦେଶ ପ୍ରତି ମଧ୍ୟ ସେ କର୍ତ୍ତବ୍ୟ ବୋଧ ରହିବା ଉଚିତ, ଭାରତ ମାତାକୁ ଭଲ ପାଇବା ଉଚିତ।
Thank you, madam, thank you. ଚର୍ଚ୍ଚା ଟିମ୍ ତରଫରୁ ମଧ୍ୟ ସ୍ୱାଧୀନତାର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଧନ୍ୟବାଦ। ଆପଣ ଦେଖୁଥିଲେ, ଯିଏ ବିଜେପି ନେତ୍ରୀ ରହିଛନ୍ତି, ଅଭିନେତ୍ରୀ ରହିଛନ୍ତି ବିଦୁସ୍ମିତା, ସ୍ୱାଧୀନତାର ସଂଜ୍ଞା କ'ଣ, ଶବ୍ଦ କ'ଣ, ସେ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିଲେ। କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।